ଖର୍ଚ୍ଚ ହେବ। ଇଏ ସବୁ ଯେଉଁ ସ୍କିମ୍ କରୁଛନ୍ତି, ଲୋକମାନେ ବୁଝିପାରୁନାହାନ୍ତି, ଧାର କରିକି ଡୁବେଇ ଦେଉଛନ୍ତି। ଓଡ଼ିଶାର ପ୍ରତି ପରିବାର ଉପରେ କେନ୍ଦ୍ର ଆଉ ରାଜ୍ୟ ସରକାରର ଋଣ ପରିମାଣ ଏବେ 7 ଲକ୍ଷ ଟଙ୍କା ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଆକୁ ସୁଝିବ କିଏ? ଆମ ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ବିରୋଧୀ ଦଳ ନେତା? କେହି ସୁଝିବେ ନାହିଁ। କ୍ଷମତା ଉପଭୋଗ କଲେ ପଳେଇଯିବେ। ତାପରେ ଯେତେବେଳେ ଧାର ନ ସୁଝା ହେଇପାରିବ, ଆପଣମାନେ ଜାଣିଛନ୍ତି 2-3 ବର୍ଷ ତଳେ ଶ୍ରୀଲଙ୍କାରେ କ'ଣ ହେଲା? ଧାର ସୁଝି ପାରିଲେ ନାହିଁ, ସେଠି ହଣାକଟା ହେଲା, ଇଲେକ୍ଟ୍ରିସିଟି ମିଳିଲାନି, ଗ୍ୟାସ୍ ମିଳିଲାନି, ସେଇ ପରିସ୍ଥିତି ଉପୁଜିବ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଏଭଳିଆ ପରିସ୍ଥିତି ନ ଉପୁଜିବ କେମିତି ସେଇ ବିଷୟରେ ଚିନ୍ତା କରନ୍ତୁ, ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ, ଉଜ୍ଜଳମୟ କେମିତି ହେବ। ଥରୁଟିଏ ସମୃଦ୍ଧ ଓଡ଼ିଶା ଦଳକୁ ସୁଯୋଗ ଦିଅନ୍ତୁ। ଟର୍ଚ୍ଚ ଚିହ୍ନରେ ମୋହର ମାରି ସବୁ ଜାଗାରେ ସମୃଦ୍ଧ ଓଡ଼ିଶା ପ୍ରାର୍ଥୀମାନଙ୍କୁ ଜିତାନ୍ତୁ ଆଉ ଗୋଟେ ସୁନ୍ଦର ଭବିଷ୍ୟତର ପରିକଳ୍ପନାକୁ ସାକାର କରନ୍ତୁ। ଏଇ ହେଉଛି ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ନିବେଦନ। ନମସ୍କାର, ଧନ୍ୟବାଦ।